ପାଟଣାଗଡ଼ ବ୍ଲକ ଚିଙ୍ଗେରବନ୍ଦରେ ଅଖିମୁଠିକୁ ଅନୁକୂଳ କଲେ କୃଷି ବିଭାଗ ଅଧିକାରୀ। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଆଜି ପାଟଣାଗଡ଼ ବ୍ଲକ ନିକଟରେ ଥିବା ଚିଙ୍ଗେରବନ୍ଦ ଗାଁରେ ଅଖିମୁଠିକୁ ଅନୁକୂଳ କଲେ ପାଟଣାଗଡ଼ କୃଷି ବିଭାଗ। ମୁଖ୍ୟ ଅତିଥି ଭାବେ ପାଟଣାଗଡ଼ କୃଷି ବିଭାଗର ଅଧିକାରୀ ବାବୁଲି ଚରଣ ସେଠୀ ଯୋଗ ଦେଇ ଅଖିମୁଠିକୁ ଅନୁକୂଳ କରିଥିଲେ। ପ୍ରଥମେ ଚିଙ୍ଗେରବନ୍ଦ ଗାଁର ଲୋକନାଥ ମେହେରଙ୍କ ଜମିରେ ପୂଜାର୍ଚ୍ଚନା କରାଯିବା ପରେ ଜିଲ୍ଲା କୃଷି ଅଧିକାରୀ ଓ ଉଦ୍ୟାନ ବିଭାଗର ଅଧିକାରୀ ପ୍ରମୋଦ କୁମାର ସେଠୀ ଉଭୟ ହଳ ସାହାଯ୍ୟରେ ନଙ୍ଗଳ ଧରି ଜମିରେ ଧାନ ବୁଣିଥିଲେ। ପାଟଣାଗଡ଼ କୃଷି ଅଧିକାରୀ ବାବୁଲି ଚରଣ ସେଠୀଙ୍କ ଅଧ୍ୟକ୍ଷତାରେ ଏହି ସାଧାରଣ ସଭାରେ ଅଞ୍ଚଳର ଚାଷୀ, ପାଟଣାଗଡ଼ ବ୍ଲକର ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, 15 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ବାଲିକା ମାଝୀ, ସରପଞ୍ଚ ସଂଘର ସଭାପତି ଦନର ସାହୁ, ସହକାରୀ ଅଧିକାରୀ ପିଙ୍କୁସେନ କର ସମେତ ବ୍ଲକ କୃଷି ଅଧିକାରୀ କୃଷକମାନଙ୍କ ଚାଷର ବିଭିନ୍ନ ସ୍କିମ୍ ଉପରେ ସଚେତନତା କରିଥିଲେ। ପରିଶେଷରେ ପିଙ୍କୁସେନ କର ଧନ୍ୟବାଦ ଦେଇଥିଲେ। ପାଟଣାଗଡ଼ରୁ ପାଟଣା ସମାଚାର।
ଆଜି ଆମେ ଚାଷୀମାନଙ୍କର ଯେନ୍ଟା ମହାନ ପର୍ବ, ଯେନ୍ଟା ଆମର କୃଷକ ଦିବସ ଆମେ କହୁଛୁଁ, ଆଜିଠାରୁ ଆଜିର ଏହି ଶୁଭ ମୁହୂର୍ତ୍ତରୁ ଆମର ଚାଷ କାର୍ଯ୍ୟ ବର୍ଷର ଆରମ୍ଭ ହେଉଛି ଏବଂ ଆମର ମେରୁଦଣ୍ଡ ଯେନ୍ଟା ଭାରତ ତିଷ୍ଠୁଛେ, ସେଇ ଚାଷର ଆଜି ଆମେ ଶୁଭ ଶୁଭ ଦିନଟା ଆଜି ଆମେ ଆରମ୍ଭ କରୁଛୁ।
ଚରଣ ସେଠୀ, ମୁଁ ଏଠି ADO ହିସାବରେ କାମ କରୁଛି ପାଟଣାଗଡ଼ ବ୍ଲକରେ। ଆଜି ବ୍ଲକ ସ୍ତରୀୟ ଅକ୍ଷୟ ତୃତୀୟା ଚିଙ୍ଗିରିବନ୍ଧ ଗାଁରେ ନିତ୍ୟାନନ୍ଦ ମେହରଙ୍କ ଫିଲ୍ଡରେ ଆଜି କରାହେଇଛି। ଏଠି ସବୁ ପୂଜାବିଧି ସରିଲା ପରେ ଆମେ ଗୋଟେ 150 ଲୋକକୁ ନେଇ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ କରିଛୁ, ଯାହାଦ୍ୱାରା ଲୋକମାନଙ୍କୁ ବୁଝେଇବୁ ଗୋ ସୁଗୋ ମାଧ୍ୟମରେ କେମିତି ସିଡ଼୍ ବୁକିଂ କରିବେ, pre positioning seed, fertilizer, pesticide ଆଣି ରଖିବା ପାଇଁ ଲୋକମାନଙ୍କୁ ବୁଝେଇବୁ, ମଞ୍ଜି ବିଶୋଧନ କେମିତି କରାହେଉଛି ବୁଝେଇବୁ ସବୁ। ତେଣୁ ଏଇଟା ଆଜି ଗୋଟେ ଚାଷୀମାନଙ୍କ ଗୋଟେ ପର୍ବ। ଆଜି ଦିନରୁ ଚାଷ କାର୍ଯ୍ୟ ଆରମ୍ଭ ହେବ। ଏଇସବୁ ହେଉଛି ମହାନ ପର୍ବକୁ ଆମେ ସ୍ୱାଗତ କରୁଛୁ, ଇଏ କରୁଛୁ।
ଆଜି ଯେହେତୁ ଗୋଟେ ଭଲ ଶୁଭ ଦିନ, ଚାଷୀର ଦିନ ବୋଲି କହିଲେ ଚଳେ। ଆଜି ହେଉଛି ଅକ୍ଷୟ ତୃତୀୟା। ଯେହେତୁ ଚାଷୀମାନଙ୍କର ମେରୁଦଣ୍ଡ ଏଇଟା, ଚାଷ ଉପରେ ନିର୍ଭର କରୁଛନ୍ତି। ଆଜି ଆମେ କ'ଣ କରୁଛୁ ନା, ଆମେ ଅକ୍ଷି ମୁଠି ଅନୁକୂଳ କରୁଛୁ ଏବଂ ଆମେ ଆଶା କରୁଛୁ ଯେ ଏଇ ଯେଉଁ ଆସନ୍ତା ଖରିଫ ଆସୁଛି, କେମିତି ଭଲ ବର୍ଷା ହେଉ, ଚାଷୀର ଭଲ ଫସଲ ହେଉ, ଭଲ ଅମଳ ହେଉ, ସେତିକି ହିଁ ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ।